ଆମର ଯେଉଁ ଦିନ 11ଟା ସୁଦ୍ଧା ଆମର ମତଦାନ ପ୍ରାୟ 21% ହେଇଛି ଏବଂ ଏଇଟା ଟିକେ ଭ୍ୟାରି କରୁଛି କନଷ୍ଟିଚୁଏନ୍ସି ଟୁ କନଷ୍ଟିଚୁଏନ୍ସି। ଆମର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ହେଉଛି ବଣେଇ କନଷ୍ଟିଚୁଏନ୍ସି, ଯେଉଁଟା ଗୋଟେ ହେଉଛି ଟ୍ରାଇବାଲ୍ ଡୋମିନେଟେଡ଼ କନଷ୍ଟିଚୁଏନ୍ସି, ସେଠି ପ୍ରାୟ 35% ମତଦାନ ହେଇଛି। ତାପରେ ଯଦି ଆମେ ଆମ ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ାକ ଦେଖିବା, ଶିଳ୍ପାଞ୍ଚଳ, ଆମର ଝାରସୁଗୁଡ଼ା ଜିଲ୍ଲାର ଉଭୟ କନଷ୍ଟିଚୁଏନ୍ସି ବ୍ରଜରାଜନଗର ଆଉ ଝାରସୁଗୁଡ଼ାରେ ଶିଳ୍ପ ସମୃଦ୍ଧ ଏବଂ ଖଣି ସମୃଦ୍ଧ ଅଞ୍ଚଳ। ବ୍ରଜରାଜନଗରରେ 25.52% ପୋଲିଂ ହେଇଛି ଏବଂ ଝାରସୁଗୁଡ଼ାରେ ମଧ୍ୟ 25%ରୁ ଅଧିକ ମତଦାନ ହେଇଛି। ଯଦି ଆମେ ଦେଖିବା ଆମର ଯେଉଁ ହେଉଛି ରାଉରକେଲା ଆଉ ରଘୁନାଥପାଲ୍ଲୀ, ଯେଉଁଟା ଏଇ ଫେଜ୍ର ମୁଖ୍ୟତଃ ହେଉଛି ଅର୍ବାନ୍ କନଷ୍ଟିଚୁଏନ୍ସି, ରଘୁନାଥପଲ୍ଲୀରେ ପ୍ରାୟ 23% ମତଦାନ ହେଇଛି ଏବଂ ରାଉରକେଲାରେ ମଧ୍ୟ ପ୍ରାୟ 19% ମତଦାନ ହେଇଛି। ଆମର ଯେଉଁଟା ହେଉଛି ବର୍ଡ଼ରିଂ କନଷ୍ଟିଚୁଏନ୍ସି ବୀରମିତ୍ରପୁର, ଯେଉଁଟା ଝାଡ଼ଖଣ୍ଡକୁ ବର୍ଡ଼ର କରୁଛି, ସେଠି ମଧ୍ୟ ପ୍ରାୟ 24% ମତଦାନ ରହିଛି। ଏବଂ ଆମେ ୱେବକାଷ୍ଟିଂ ମାଧ୍ୟମରେ ଦେଖୁଛୁ, ଭୋଟରମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି, ଉତ୍ସାହ ରହିଛି। ସବୁ ବର୍ଗର ଭୋଟରମାନେ ଆସି ଭୋଟ ଦେଉଛନ୍ତି। ଦିବ୍ୟାଙ୍ଗ ଭୋଟରମାନେ ଆସି ଭୋଟ ଦେଉଛନ୍ତି, ସିନିୟର ସିଟିଜେନ୍ ଆସି ଭୋଟ ଦେଉଛନ୍ତି, ୟଙ୍ଗ ଭୋଟରମାନେ ଆସି ମତଦାନ କରୁଛନ୍ତି, ମହିଳାମାନେ ବହୁ ସଂଖ୍ୟାରେ ଆସି ମତଦାନ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ, ଆଜି ଆମର ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ ବାର୍ତ୍ତା ଦେଉଛୁ ସମସ୍ତଙ୍କୁ, ସମସ୍ତେ ଆସି ନିଜର ମତଦାନ ସାବ୍ୟସ୍ତ କରନ୍ତୁ, ସେଟା ସବୁ ଘରେ ଘରେ ପହଞ୍ଚିବ ଏବଂ ଭୋଟରମାନେ ଆଜି ଆସି ବହୁ ସଂଖ୍ୟାରେ ନିଜର ମତ ସାବ୍ୟସ୍ତ କରିବେ। ଆମର ପ୍ରଥମ ଫେଜ୍ରେ ଆମେ 75%ରୁ ଅଧିକା ମତଦାନ ହାର ହାସଲ କରିଥିଲେ। ତେଣୁ ଆମେ ଆଶା କରିବା, ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣ ଏଇ ବାର୍ତ୍ତାଟା ସମସ୍ତଙ୍କୁ ଦିଅନ୍ତୁ।
ଆଜି ସକାଳଠୁ ଆମର ଶାନ୍ତିପୂର୍ବକ ମତଦାନ ଚାଲିଛି। କୌଣସି ଜାଗାରେ କୌଣସି ମେଜର ଗଣ୍ଡଗୋଳର କୌଣସି ଖବର ନାହିଁ। କିଛି କିଛି କମ୍ପ୍ଲେନ୍ ଆସୁଛି, ଆମର ମୋବାଇଲ ପାର୍ଟି ସାଙ୍ଗେ ସାଙ୍ଗେ ତାକୁ ଯାଇକି ଦେଖୁଛନ୍ତି, ଚେକ୍ କରୁଛନ୍ତି, ଭେରିଫାଇ କରୁଛନ୍ତି। ଆଉ ଯଦି কোনো ଇସ୍ୟୁ ଅଛି ତ ସର୍ଟ ଆଉଟ୍ ବି କରୁଛନ୍ତି। ଆମର ଛଅଟା ଜିଲ୍ଲା ଯେ ନକ୍ସଲ ପ୍ରବଣ ଏରିଆ ଥିଲା, ସେଟା ବି ଗତ ରାତିରେ କୌଣସି ଅସୁବିଧା ହେଇନାହିଁ। ଆମର ପୋଲିସ ପେଟ୍ରୋଲିଂ ଆଉ ଆମର ଯେ ଅର୍ଦ୍ଧ ସୁରକ୍ଷା ବାହିନୀ SOG ଗୁଡ଼ା ଯେ ପେଟ୍ରୋଲିଂ କରୁଛନ୍ତି, ଏରିଆ ଡୋମିନେନ୍ସ କରୁଛନ୍ତି, ସଫଳ ହେଇଛନ୍ତି। କୌଣସି ଜାଗାରେ କୌଣସି ପୋଷ୍ଟରିଂ କିଛି ହେଇନାହିଁ, କୌଣସି ଜାଗାରେ ବ୍ୟବଧାନ ହେଇନାହିଁ। ଆଉ ମୁଁ ଭାବୁଛି କି ଆଜି ସନ୍ଧ୍ୟା ସୁଦ୍ଧା ଆମର ଭଲ ଭୋଟିଂ ପରସେଣ୍ଟେଜ ହେବ। ଯାହା CEO ସାହେବ କହିଲେ, ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ, ସବୁ ପ୍ରକାର ସୁରକ୍ଷା ଦିଆଯିବ, କୌଣସି ସନ୍ଦେହ ନାହିଁ। ସମସ୍ତେ ଆସନ୍ତୁ।